ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମ୍ବଲପୁରୀ ଆଲବମ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ଘଟଣାରେ କଥିତ ବୟଫ୍ରେଣ୍ଡ ଦୁବରାଜ ସୁନା ଓରଫ ୟୁକୁ ପୋଲିସ ଅଟକ ରଖିଛି। ୟୁକୁ ପୋଲିସ ବେଲପଡ଼ା ସ୍ଥିତ ତାଙ୍କ ଘରୁ ଧରିଥିବା ସୂଚନା ମିଳିଛି। ୟୁଗୋ ସିମରନଙ୍କ ପ୍ରେମ ସମ୍ପର୍କ ଥିଲା ଏବଂ ପରେ ସେ ସିମରନଙ୍କୁ ବିବାହ କରିଥିବା ଓ ତାଙ୍କୁ ନିର୍ଯାତନା ଦେଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହାଛଡ଼ା ମୃତ୍ୟୁ ପୂର୍ବରୁ ସିମରନ ମଧ୍ୟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ଗତକାଲି ଜଣାପଡ଼ିଥିଲା। ଦୁବରାଜଙ୍କ ସହ ମିଶି ସିମରନ ଗୋଟିଏ ଆଲବମ ଏବଂ ଏକାଧିକ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ। ଦୁବରାଜଙ୍କ ଏ କାରନାମା ସମ୍ପର୍କରେ ନିଜେ ସିମରନ ପୋଲିସ ଆଗରେ ଅଭିଯୋଗ ବି କରିଥିଲେ। ସିମରନ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ, ଗତ ବର୍ଷ ଏପ୍ରିଲ 13ରେ ଦୁବରାଜ ସିମରନଙ୍କ ଝାରସୁଗୁଡ଼ା ବେହେରାମାଲ ଘରକୁ ଯାଇଥିଲେ। ସିମରନଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ନିଜ ଘରକୁ ନେଇ ଆସିଥିଲେ। ସେଠାରୁ ଦୁହେଁ ଭିଲାଇ ଯାଇଥିଲେ। ସିମରନ ଅଭିଯୋଗ କରିଥିଲେ, ଭିଲାଇରେ ଦୁବରାଜ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ବଲାଙ୍ଗୀର ଫେରିବା ପରେ ଦୁବରାଜ ତାଙ୍କୁ ମାରପିଟ କରିବାରୁ ସିମରନ ଝାରସୁଗୁଡ଼ା ପଳାଇ ଆସିଥିଲେ। ତଥାପି ଦୁବରାଜଙ୍କ ମନ ଶାନ୍ତ ହୋଇନଥିଲା। ସିମରନଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ସେୟାର କରିବାର ଧମକ ଦେଇ ପୁଣି ସିମରନଙ୍କୁ ପାଖକୁ ନେଇଯାଇଥିଲେ ଦୁବରାଜ। ବିଭିନ୍ନ ସ୍ଥାନରେ ଭଡ଼ା ଘରେ ରଖି ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦୁବରାଜ ତାଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ଶୋଷଣ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ ସିମରନ। ଗତକାଲି ବୁର୍ଲା ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ମିଳିଥିଲା। ମୃତ୍ୟୁ ପୂର୍ବରୁ ସିମରନଙ୍କର ଏକ ଭଏସ୍ ମେସେଜ ପୋଲିସର ହସ୍ତଗତ ହୋଇଛି। ଏହି ମେସେଜଟି ସିମରନଙ୍କ ମୋବାଇଲରୁ ମିଳିଥିବା କୁହାଯାଉଛି। ମୃତ୍ୟୁ ପୂର୍ବରୁ ସିମରନ ଏହାକୁ ଟ୍ରେନ୍ କିମ୍ବା ଷ୍ଟେସନରେ ରେକର୍ଡିଂ କରାଯାଇଥିବା ଅନୁମାନ କରାଯାଉଛି। ପୋଲିସ ଏହି ଅଡିଓ ଟେପ୍କୁ ନେଇ ଖୋଳତାଡ଼ ଆରମ୍ଭ କରିଛି।
ये मत सोचना कि हम ये सब नौटंकी कर रहे हैं, ये भी कर रहे हैं। नहीं कर रहे हम नौटंकी। बहुत टूट चुके हैं, खुद को और अकेले संभाला नहीं जाता हमसे। विश्वास कर लेते तो भी बोल देते, सब चीज़ छोड़ के चलो वापस जरूर रहेंगे अपना घर में। हम नहीं छोड़ते क्या फिर से हर चीज़ आपके लिए छोड़ देते हैं ना हमेशा। बार बोल विश्वास करना चाहिए। आप हमसे सीख लो, आपका नाम भी नहीं है युग कि युग लिखे हैं बॉडी में हमेशा हमेशा के लिए। विश्वास है ना, बोलने से युग को आने क्या प्रूव है कि आप युग हो। विश्वास करके देखिए। काश आप कभी भी थोड़ा सा कोशिश करते, थोड़ा सा भी कोशिश करते रिश्ता बचाने की, सब चीज़ हम पे ना छोड़कर थोड़ा सा कोशिश करते। Be happy. Love you so much. जा रहे हैं आपसे दूर, अपने आप से दूर, फैमिली से दूर, अपना फैमिली से दूर, बाबू से दूर।
ସେ ଯେଉଁ ଝିଅ ସିଏ ବିଭିନ୍ନ ଅର୍କେଷ୍ଟ୍ରା ପାର୍ଟିରେ ଡ୍ୟାନ୍ସ ଫ୍ୟାନ୍ସ କରେ, ପ୍ଲସ୍ କେତେଟା ଆଲବମ୍ ବି କରିଛି। ସେଇ କେସ୍ରେ ସେ ତା ମା ଆଉ ବାପା ଆସିକିରି ଥାନାରେ ରିପୋର୍ଟ ଦେଇଥିଲେ। ସେଥିରେ କେସ୍ ହେଇଥିଲା। ଆମେ ସେମାନେ ତାକୁ ଯାଇକିରି ତାଙ୍କର ଯେଉଁ ପୁଅ ଘରେ ରହିଛି ବୋଲି ଆମେ ସନ୍ଦେହ କରୁଥିଲୁ, ଦୁବରାଜ ସୁନା ବୋଲି, ତା ଘରେ ବି ରେଡ୍ ହେଇଛି ବାରମ୍ବାର। କିନ୍ତୁ ସେମାନେ ତ ରୁହନ୍ତିନି ଘରେ, ସେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିବାକୁ ରହିଥାନ୍ତି, ସେତେବେଳେ ମିଳିନଥିଲା। ତେଣୁ ସେ କେସ୍ଟା ସେଇ ଷ୍ଟେଜରେ ଥିଲା। ଗଲା 27 ତାରିଖରେ ସେ ଝିଅ ଏକୁଟିଆ ଆସିକିରି ଟାଉନ ଥାନାରେ ପହଞ୍ଚିଥିଲା। ଆସିକିରି ସେ ତାକୁ ସେ ଯେହେତୁ ମାଇନର କେସ୍, ସେ ତାକୁ ସେ ଯେଉଁ ପିଲା ସାଙ୍ଗରେ ସେ ଯେଉଁ ପଳେଇଥିଲା ତା ସାଙ୍ଗରେ ରହୁଥିଲା ବୋଲି କହିଥିଲା, ସେଟା ଟର୍ନ କରିଥିଲା ପୋକ୍ସୋ ଆକ୍ଟକୁ। ଆଉ ତାର ବି ଭିଡ଼ିଓ, ଅଡ଼ିଓ ଭିଡ଼ିଓ ଷ୍ଟେଟମେଣ୍ଟ ବି ରେକର୍ଡ କରାହେଇଛି। ତାର ଷ୍ଟେଟମେଣ୍ଟ 164 କରାଯିବାର ଥିଲା, କୋର୍ଟ ବନ୍ଦ ପାଇଁ ସେଟା ହେଇପାରିନଥିଲା। ଗଲା କାଲି ହେବାର ଥିଲା। ତାପରେ ତ ଏଇ ମିନ୍ ଟାଇମ୍ ଏଇ ଘଟଣା ଘଟିଛି। ଆମେ ତାକୁ ଷ୍ଟେପ୍, ଆମ ଟିମ୍ ଯାଇଛନ୍ତି, କିଛି ପ୍ରୋଗ୍ରେସ କରିଛୁ ଆମେ ସେଥିରେ।
କେନ୍ଦ୍ରାପଡ଼ା ମହାକାଳପଡ଼ାର ନିପାଣିଆରେ ଡଙ୍ଗାବୁଡ଼ି ଘଟଣାରେ ଆଉ ଏକ ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ଶର୍ମିଷ୍ଠା ସ୍ୱାଇଁଙ୍କ ମୃତଦେହ ଉଦ୍ଧାର ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। 2 ଦିନ ହେଲା ମୃତଦେହର ସନ୍ଧାନ ମିଳିନଥିଲା। ନୂଆବର୍ଷ ଭୋଜି ପାଇଁ ଭିତରକନିକାକୁ ପିକନିକ୍ କରିବାକୁ ଯାଇଥିଲେ ହସିଣା ଗାଁର 55 ଜଣ ଲୋକ। ଗତ ବୁଧବାର ସନ୍ଧ୍ୟାରେ ହୁକିଟୋଲାରୁ ଡଙ୍ଗାରେ ଫେରୁଥିବା ବେଳେ ଘଟିଥିଲା ଅଘଟଣ। ସ୍ଥାନୀୟ ଲୋକଙ୍କ ସହାୟତାରେ 45 ଜଣଙ୍କ ପ୍ରାଣ ବଞ୍ଚିଗଲା, କିନ୍ତୁ ଅକାଳରେ ଆଖି ବୁଜିଲେ 10 ଜଣ।
108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେବାରୁ 2 ଜଣ ପ୍ରାଣ ହରାଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗତକାଲି ରାତି 2ଟାରେ ଚାନ୍ଦବାଲି ଡାକ୍ତରଖାନାରୁ ରୋଗୀ ନେଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଯାଉଥିବା ବେଳେ ଉଗ୍ରତାରା ଛକରେ 108 ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଏକ ଗଛକୁ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ଚାନ୍ଦବାଲି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଚାନ୍ଦବାଲି ଡାକ୍ତରଖାନାକୁ ନେଇଥିଲେ। ତେବେ 108ର ହେଲ୍ପର ଓ ରୋଗୀଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲ୍ପର ହେଲେ ପ୍ରମୋଦ ପରିଡ଼ା ଏବଂ ମୃତ ରୋଗୀ ହେଲେ ଓରାସାହି ପଞ୍ଚାୟତ କାଣ୍ଡଗରଡ଼ିର ଉପେନ୍ଦ୍ର ସାହୁ। ଗୁରୁତର 2 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଯୋଡ଼ା ଥାନା ରଣାଶାଳ ଯୋଡ଼ା ବାମେବାରୀ ମୁଖ୍ୟ ରାସ୍ତା ଡିଏଭି ସ୍କୁଲ ନିକଟରେ ଦୁର୍ଘଟଣା। ଟାଟା ସ୍ପଞ୍ଜ କମ୍ପାନୀର ଏକ ସ୍କୁଲ ବସ୍ ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ଧକ୍କା ଦେବାରୁ ଭ୍ୟାନ୍ରେ ବସିଥିବା 3 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଜାତୀୟ ସ୍ତରର କବାଡ଼ି ପ୍ରତିଯୋଗିତାରେ ଓଡ଼ିଆ ଖେଳାଳିଙ୍କ ବାଜିମାତ। ମଧ୍ୟପ୍ରଦେଶ ଭୋପାଳର ଭେଲ୍ ଷ୍ଟାଡିୟମରେ ଅନୁଷ୍ଠିତ ତୃତୀୟ ଜାତୀୟ ରୁରାଲ ଅଲିମ୍ପିକ୍ସ ଗେମ୍ସରେ ସିନିୟର ପୁରୁଷ ବିଭାଗରେ ଓଡ଼ିଶା କବାଡ଼ି ଦଳ ଚାମ୍ପିୟନ ହୋଇଛି। ଓଡ଼ିଶା ଦଳ ଫାଇନାଲ ମ୍ୟାଚ୍ରେ ଉତ୍ତରପ୍ରଦେଶକୁ ପରାସ୍ତ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଏହି ଚାମ୍ପିୟନ ଦଳ ଯାଜପୁରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ଥାନୀୟ କ୍ରୀଡ଼ାପ୍ରେମୀ ଏବଂ ସମର୍ଥକଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଭଳି ଏକ ସଫଳତା ପାଇଁ ଖେଳାଳିମାନେ ସେମାନଙ୍କ କୋଚ୍ ଓ ମ୍ୟାନେଜରଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଅନ୍ୟ ଖେଳ ଭଳି କବାଡ଼ି ଖେଳକୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଦିଆଗଲେ ଏହି ଖେଳ ଆଗକୁ ଯାଇପାରିବ ଏବଂ ଅନେକ ନୂଆ ଖେଳାଳି ବାହାରି ପାରିବେ ବୋଲି ମତ ପ୍ରକାଶ ପାଇଛି।
ଆମେ ଭୋପାଳ ଯାଇଥିଲୁ ଖେଳିବା ପାଇଁ। ସେଇଠି ଆମର ସବୁଯାକ ମ୍ୟାଚ୍ ବହୁତ ବଢ଼ିଆ ହେଇଥିଲା। ଆଉ ସବୁଯାକ ମ୍ୟାଚ୍ରେ ଆମେ ୱାନ୍ ସାଇଡ଼ଲି ବାଡ଼େଇକିରି ସବୁ ମ୍ୟାକ୍ସିମମ୍ ସବୁ ଟିମ୍କୁ ବିଜୟ ଲାଭ କରିକି ଆସିଲୁ। ୟୁପି ସାଙ୍ଗରେ ଫାଇନାଲ୍ ମ୍ୟାଚ୍ ହେଇଥିଲା। ତାଙ୍କ ସାଙ୍ଗରେ ଆମର ମ୍ୟାଚ୍ ହେଇଥିବା ସମୟରେ ଆମର 33-33 କଣ୍ଟେଷ୍ଟ ମ୍ୟାଚ୍ ହେଇଥିଲା। ତାପରେ ଲାଷ୍ଟ ଟାଇମ୍ରେ, ଲାଷ୍ଟ ମୋମେଣ୍ଟରେ ଆମେ 2 ପଏଣ୍ଟ ଆଣିକିରି ବିଜୟ ଲାଭ କରିଥିଲୁ।
ଆମର କୋଚ୍ ରାମପ୍ରକାଶ ବଢ଼ିଆ କୋଚିଂ, ବଢ଼ିଆ ପିଲାଙ୍କୁ କେମିତି ଟେକ୍ନିକ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର କ୍ୟାପ୍ଟେନ୍ ପିଲାମାନଙ୍କୁ ସୁନ୍ଦର ପରିଚାଳନା କରୁଥିଲେ।
ଆପଣମାନେ ଦେଖନ୍ତୁ, ଅନ୍ୟ ଗେମ୍କୁ ଯେଉଁଭଳି ପ୍ରକାର ପ୍ରୋତ୍ସାହିତ କରାଯାଉଛି, ଯଦି କବାଡ଼ିକି ସେଇଭଳି ପ୍ରକାର ପ୍ରୋତ୍ସାହିତ କରାଯାଆନ୍ତା, ତାହେଲେ ଡେଫିନେଟଲି କେବଳ ଓଡ଼ିଶାରେ ନୁହେଁ, ଏମାନେ ମଧ୍ୟ ଭାରତରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଯଥେଷ୍ଟ ସୁନାମ ଏମାନେ ଅର୍ଜନ କରିପାରନ୍ତି। ଓଡ଼ିଶାରେ ବହୁତ ଭଲ ଭଲ ଖେଳାଳି ଅଛନ୍ତି, କିନ୍ତୁ ସେମାନଙ୍କୁ ଚୟନ ପ୍ରକ୍ରିୟା ଠିକ୍ସେ ହେଇପାରୁନି, ଯାହାଫଳରେ ଏମାନେ ଠିକ୍ ଭାବରେ ଯାଇ ସେଠି ପହଞ୍ଚି ପାରୁନାହାନ୍ତି। ଏବଂ ସେମାନଙ୍କୁ ଯଦି ଠିକ୍ ଭାବରେ ଚୟନ କରାଯାଏ, ଠିକ୍ ଭାବରେ ପ୍ରଶିକ୍ଷକ ପ୍ରଶିକ୍ଷଣ ଦିଅନ୍ତେ, ତାହେଲେ ଡେଫିନେଟଲି ଏ ଚରମ ସୀମାରେ ଯାଇ ପହଞ୍ଚି ପାରନ୍ତି।
ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏଥିରେ ମୁତୟନ ଅଛନ୍ତି ମୋଟ 21ଟି ଟିମ୍। ପ୍ରତି ଟିମ୍ରେ 4 ଜଣ ସଦସ୍ୟ ଅଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ସେହିପରି ମୋଟ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଖୋର୍ଦ୍ଧା ଚିଲିକା ମଙ୍ଗଳାଯୋଡ଼ିରେ 6ଟି ଟିମ୍ ଗଣନା କରୁଛି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥିବା କହିଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ସେହିପରି ଏ ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ସାମିଲ କରାଯାଇଛି। ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ ଆସିଛନ୍ତି, କେତେ ପକ୍ଷୀ କମିଛନ୍ତି, ସେସବୁକୁ ଅନୁଧ୍ୟାନ କରାଯାଉଛି। ପକ୍ଷୀ ବଢ଼ିବା ଓ କମିବାର କାରଣ ମଧ୍ୟ ଏଥିରୁ ବାହାର କରାଯିବ ବୋଲି ଟିମ୍ ଲିଡର କହିଛନ୍ତି। ଚିଲିକାରେ ପକ୍ଷୀ ଗଣନା ଚାଲୁଥିବାରୁ ଚିଲିକା ଭିତରକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି।
ମଙ୍ଗଳାଯୋଡ଼ି ପଟରେ ଅଛନ୍ତି 6ଟି ଟିମ୍, ଆଉ ସାତପଡ଼ା ଆଉ ରମ୍ଭା ସାଇଡ଼୍ରେ ଆଉ ନଳବଣ ମିଶେଇକି ଆମର 21 ଟିମ୍ସ ବର୍ତ୍ତମାନ କାମ କରୁଛନ୍ତି। 6ଟା ବେଳୁ ଆମର କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମେ ଏଷ୍ଟିମେସନ୍ କରୁ ଫ୍ଲକ୍ ଅନୁସାରେ, ଆଉ ଇଣ୍ଡିଭିଜୁଆଲ୍ ଯେଉଁଟା ରେୟାର ବାର୍ଡ଼ ଆସନ୍ତି ସେଇଟାକୁ ଆମେ ଏକ୍ଜାକ୍ଟ କାଉଣ୍ଟ କରୁ। କେଉଁ ପ୍ରକାରର ହାବିଟାଟ୍ କେଉଁ ପକ୍ଷୀକୁ ସୁହାଉଛି, ଆଉ କେଉଁ ପକ୍ଷୀ କମିଲେ ଆଉ କାହିଁକି କମିଲେ, ଆଉ ଯଦି ବଢ଼ୁଛନ୍ତି କେମିତି ବଢ଼ୁଛନ୍ତି, ତାର ସବୁ ସର୍ଭେଟା ଆମେ ଏଇଟା କରୁଛୁ।
200 ପ୍ଲସ୍ ଭେରାଇଟିର ପକ୍ଷୀ ଏବେ ଆସିଛନ୍ତି। ତା ଭିତରେ ପକ୍ଷୀ ଏ ବର୍ଷ ପକ୍ଷୀ ବଢ଼ିଆ ଆଶା ନେଇକରି ଆମର ଆଶା ବି ଅଛି, ପକ୍ଷୀ ବଢ଼ିଛି, ଅଧିକା ଟିକେ ଆସିଛନ୍ତି।
ବିଦ୍ୟୁତ୍ ଗ୍ରିଡ୍ କାର୍ଯ୍ୟକ୍ଷମ ଦାବି ଜୋର ଧରିଲା। ପ୍ରଶାସନର ଅବହେଳା ପ୍ରତିବାଦରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଧୀନସ୍ଥ ରାୟସଭା ଗ୍ରାମରେ ନିର୍ମାଣ କରାଯାଇଥିବା ବିଦ୍ୟୁତ୍ ଗ୍ରିଡ୍ କାର୍ଯ୍ୟକ୍ଷମ କରିବା ଦାବିରେ ତେଜାଗୋଲା ଓ ମୂଳବାର ଗ୍ରାମର ଶତାଧିକ ଚାଷୀ ଗୋପାଳପୁର ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ବରଗଡ଼ ଛତିଶଗଡ଼ ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଲୋ ଭୋଲ୍ଟେଜ୍ ଯୋଗୁଁ ଚାଷୀଙ୍କ ଗଭୀର ନଳକୂପ କାର୍ଯ୍ୟକ୍ଷମ ହୋଇପାରୁନି। ଏଭଳି ସମସ୍ୟା ନେଇ ପଞ୍ଚାୟତବାସୀ ବହୁବାର ଜିଲ୍ଲାପାଳ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଗ୍ରିଡ୍କୁ କାର୍ଯ୍ୟକ୍ଷମ କରାଯାଇପାରିନାହିଁ।
ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଗାଇସିଲଟ ଓ ପଦ୍ମପୁର ଥାନା ଅଞ୍ଚଳରୁ 6ଟି ଚୋରି ବାଇକ୍ ଜବତ ହୋଇଛି। 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ପଦ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କିଛିଦିନ ତଳେ ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା।
ଆମେ ବର୍ତ୍ତମାନ ସୁଦ୍ଧା 6ଟା ମୋଟରସାଇକେଲ, ଫୁଲ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲର ପାର୍ଟସ୍ ବର୍ତ୍ତମାନ ସିଜ୍ କରାହେଇଛି। ଆଉ 3ଟି କେସ୍ ହେଇଛି। 3ଟି କେସ୍ ଟୋଟାଲ 5 ଜଣ ଗିରଫ ହେଇଛନ୍, ଯେଉଁମାନେ ହେଲେ ପଦ୍ମପୁରର ରାଜେନ୍ଦ୍ର ପ୍ରଧାନ, ତାର ପାର୍ଟନର ଚନ୍ଦ୍ରଭାନୁ ଦରୁଆ ଲୋହରାପାଲି, ଆଉ ଶଙ୍କର ନନ୍ଦ ଗାଇସିଲେଟ, ଆଉ 2 ଜଣ ହେଲେ ଶ୍ରୀକାନ୍ତ ମେହେର ସିଂହେନପୁର, ରାଜୁ ଲୁହା ଚାରପାଲି।
ପୁରୀରେ ଆରମ୍ଭ ହୋଇଛି 3 ଦିନିଆ ସପ୍ତମ ରାଜ୍ୟସ୍ତରୀୟ ଇନ୍ସପାୟାର ଆୱାର୍ଡ ମାନକ ବିଜ୍ଞାନ ମେଳା। ଜିଲ୍ଲା ସ୍କୁଲରେ ଆୟୋଜିତ ବିଜ୍ଞାନ ମେଳାରେ ବିଭିନ୍ନ ଜିଲ୍ଲାର ମନୋନୀତ 278ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ବିଶେଷ କରି ଏଟିଏମ୍ ଚୋରି ରୋକିବା ପାଇଁ ଜଗତସିଂହପୁରର ଛାତ୍ରୀଙ୍କ ପ୍ରକଳ୍ପ ଓ କାର୍ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ smart car with eye blinking sensor ଏବଂ ଭଦ୍ରକର ଜଣେ ଛାତ୍ରଙ୍କ ରାଇସ୍ ଏଟିଏମ୍ରେ ଚୋରି ରୋକିବା ସହ ସମୟ ବଞ୍ଚାଇବା ଆଦି ପ୍ରକଳ୍ପ ଦୃଷ୍ଟି ଆକର୍ଷଣ କରିଛି। ଏହାଛଡ଼ା ହାତୀ ମୃତ୍ୟୁ ରୋକିବା ପାଇଁ ପ୍ରୋଜେକ୍ଟ, ଗଜପତିର ଛାତ୍ରୀଙ୍କ ପ୍ଲାଷ୍ଟିକ୍ ବୋତଲ ଡଙ୍ଗା ମଧ୍ୟ ବେଶ୍ ଗ୍ରହଣୀୟ ହୋଇଛି। କୃତି ଛାତ୍ରଛାତ୍ରୀଙ୍କ ପ୍ରକଳ୍ପକୁ ପୁରସ୍କୃତ କରିବା ପରେ ତାକୁ ଜାତୀୟ ସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବ। କେତେକ ପ୍ରୋଜେକ୍ଟକୁ ଘରୋଇ କମ୍ପାନୀ ଓ ସରକାର କାର୍ଯ୍ୟକାରୀ କରିପାରିବେ ବୋଲି କହିଛନ୍ତି ଓପେପାର ପ୍ରକଳ୍ପ ନିର୍ଦ୍ଦେଶକ।
ଯଦି କୌଣସି ଏଟିଏମ୍ ରବର ଖରାପ ଉଦ୍ଦେଶ୍ୟ ନେଇ ବା ଏଟିଏମ୍ରୁ ଟଙ୍କା ଚୋରି କରିବା ଉଦ୍ଦେଶ୍ୟରେ ଏଟିଏମ୍ ଭିତରକୁ ପ୍ରବେଶ କଲା, ତାହେଲେ ସେ ଏଟିଏମ୍କୁ ଭାଙ୍ଗିବା ମାତ୍ରେ ଗୋଟେ ସଟର ଆପେ ଆପେ ପଡ଼ିଯିବ, ଯାହା ସେଇ ସଟର ମଧ୍ୟରେ ସେ ଆବଦ୍ଧ ହୋଇକି ରହିଯିବ ଏବଂ ଚାରି କାନ୍ଥ ମଧ୍ୟ ଚାର୍ଜ ହେଇଯିବ। ଯଦି ସେ କାନ୍ଥକୁ ଛୁଇଁବ, ତାହେଲେ ତାକୁ ଇଲେକ୍ଟ୍ରିକ୍ ସକ୍ ଲାଗିବ। ସେହି ସମୟରେ ଇମିଡ଼ିଏଟଲି ପୋଲିସ ଏବଂ ବ୍ୟାଙ୍କ ପାଖକୁ ଏକ GPS information ଯିବ।
ସେ ଏଟିଏମ୍ଟି ବିନିମୟରେ ଏବଂ ବାୟୋମେଟ୍ରିକ୍ ସିଷ୍ଟମରେ ସେଠୁ ତାର ଚାଉଳ ନେଇଯିବ। ଏବଂ ସେ ଦ୍ୱିତୀୟ ସୁବିଧାଟି ହେଉଛି, ଯଦି କୌଣସି କାରଣ ଲୋକଟି ଟାୟାର୍ଡ଼ ଅନୁଭବ କରିଥାଏ କିମ୍ବା ଶୋଷିଲା ହୋଇଥାଏ, ତେବେ ସେଠୁ ପୁରା ଶୁଦ୍ଧ ଜଳ ମଧ୍ୟ ପାଇପାରିବ। ଚୋରି କରିବାକୁ ଚେଷ୍ଟା କରିଥାଏ, ତାହେଲେ ସେ ନିଶ୍ଚୟ ଭାବରେ ପ୍ରଥମେ ଏହାକୁ ଆଘାତ କରିବ। ଏହାକୁ ଆଘାତ କରିବା ମାତ୍ରେ ଏହାର ସମ୍ମୁଖ କବାଟଟି ଅଟୋମେଟିକାଲି ବନ୍ଦ ହେଇଯିବ ଏବଂ ଏହାର ମେସେଜଟି ନିକଟସ୍ଥ କଣ୍ଟ୍ରୋଲ ରୁମ୍କୁ ପଳାଇଯିବ ଏବଂ ଏହାର ଏକ ରିସେଟ୍ ସୁଇଚ୍ଟି ଥିବ, ସେ ତାକୁ ପ୍ରେସ୍ କଲା ପରେ କବାଟଟି ଖୋଲିବ ଏବଂ ସେ ଚୋରଟିକୁ ଧରି ନେଇଯିବେ।
ଫୋପାଡ଼ି ଯାଇଥିବା ପ୍ଲାଷ୍ଟିକ୍ ବୋତଲକୁ ପୁନଃ ବ୍ୟବହାର ଡଙ୍ଗା ତିଆରି କରାଯାଇଛି। ଲୋକମାନେ ପ୍ରାୟତଃ ବନ୍ୟା ବାତ୍ୟା ହେଉଥିବା ସମୟରେ କୁଆଡ଼େ ଯାଇପାରୁନାହାନ୍ତି କି ଅନ୍ୟ ସ୍ଥାନକୁ ଆଉ ଗୋଟିଏ ସ୍ଥାନକୁ ଯାଇପାରୁନାହାନ୍ତି। ସେତେବେଳେ ଯେପରିକି ସହଜ ଉପାୟରେ ଯାଇପାରିବେ କି ରହିପାରିବେ, ସେତେବେଳେ ତାହାର ଉଦ୍ଦେଶ୍ୟ ନେଇକି ଏଇଟା କରାଯାଇଛି।
ଯଦି କୌଣସି ଏଟିଏମ୍ ରବର ଖରାପ
ପୁଣି ଥରେ ରାଜଧାନୀରୁ ମିଳିଲା ବ୍ରାଉନ୍ ସୁଗାର। ରାଜଧାନୀରୁ 38 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ହଳଦୀପଡ଼ିଆ ଓ ଚିନ୍ତାମଣି ସ୍ୱରରୁ 385 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କଲା ଅବକାରୀ ଗୁଇନ୍ଦା ବିଭାଗ। ଉଦଯାପିତ ହୋଇଛି ଲୋକକଳା ଓ ସଂସ୍କୃତିର ମହାମିଳନ ପର୍ବ ପଏଁରି ତିହାର 2018। ସୋନପୁର ଭୀମଭୋଇ କଳାମଣ୍ଡପଠାରେ ଗତ 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଅଂଶଗ୍ରହଣ କରିଥିଲେ ଜିଲ୍ଲା ତଥା ରାଜ୍ୟ ବାହାରର ବହୁ କଳାକାର। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୋନପୁର ସହର ଦୁଲୁକିଥିଲା ବେଳେ ବିଭିନ୍ନ ଅଞ୍ଚଳର କଳାକାରଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନର ସୁଯୋଗ ଦେଇଥିଲା ପଏଁରି ତିହାର। ମା ସୁରେଶ୍ୱରୀଙ୍କ ବନ୍ଦନାରୁ ଆରମ୍ଭ ହୋଇଥିଲା ତିହାର ଶେଷ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ପରେ ପାରମ୍ପରିକ ନଚନିଆ ଲୋକନୃତ୍ୟ ପରିବେଷଣ କରିଥିଲେ ଗୋଧନେଶ୍ୱର ଦଣ୍ଡ ନୃତ୍ୟ ଗ୍ରୁପର କଳାକାର। ବରଗଡ଼ର ପଚର ସିଂ ଲୋକନୃତ୍ୟ, କନ୍ଧମାଳର ଆଦିବାସୀ ଲୋକନୃତ୍ୟରେ ବିଭୋର ହୋଇଥିଲେ ଦର୍ଶକ। ସୋନପୁର କଳାକାରଙ୍କ ଜାମୁଡାଲି ନୃତ୍ୟ, ମଧ୍ୟପ୍ରଦେଶ ବରଗଡ଼, କନ୍ଧମାଳ, ଟିଟଲାଗଡ଼ ଓ ପଏଁରି ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ପଞ୍ଚରସିରେ ଆମର ଥିସି ଡାଲଖାଇ, ରସରକେଲି, ମେଲାଚଡ଼, ଚୁଟକୁଚୁଟା ଏନ୍ତା ନିହାତି ଜିନିଷ୍ ଥିସି। ଆଉ ସେ ଭିତରୁ ହେଲା ଡାଲଖାଇ ଆମର ମୁଖ୍ୟ, ଯେନ୍ଟାକି ଆମେ ଭାଇ ଜୁତିଆରେ କରସୁଁ। ଡାଲଖାଇ ହିଁ ଆମର ଭାଇ ଜୁତିଆ ଟାଇମ୍ରେ ଭାଇମାନଙ୍କୁ ଉତ୍ସାହିତ କରବାର୍ ଲାଗି ଡ୍ୟାନ୍ସ କରସୁଁ।
ପ୍ରତ୍ୟେକ ଥର ଆମର ଗାଁରେ ବି, ଜିଲ୍ଲାରେ ବି, ଜିଲ୍ଲା ବାହାରେ ବି ଆମେ ପ୍ରୋଗ୍ରାମ କରି କରି ଆସିଛୁ। ଏଇ ଆମର ଆଦିବାସୀ ନୃତ୍ୟ ହିଁ କୁଇ ଗୀତର ଆମେ ଆମର ପରମ୍ପରା ଗୀତ ଆଗେ ଗାଇକି ନାଚୁ।
खुशी होती है घर में, तो उस टाइम पे जो डांस किया जाता है वो बधाई। हमें यहाँ पे आके बहुत अच्छा लगा, यहाँ पे बहुत अच्छा लगा, यहाँ की ऑडियंस, स्टेज वगैरह, बाकी ओवरऑल परफेक्ट।
ବ୍ରହ୍ମପୁରଠାରେ ରହିଥିବା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଦକ୍ଷତା ବିକାଶର ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 2021 ମସିହାରେ ସାଂଘାଇଠାରେ ଦକ୍ଷତା ବିକାଶକୁ ନେଇ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଅଂଶଗ୍ରହଣ କରିବେ ଏହି ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଛାତ୍ରଛାତ୍ରୀ। ନିଜର ପ୍ରସ୍ତୁତିକୁ ନେଇ ଜୋର ରଖିଛନ୍ତି ଛାତ୍ରଛାତ୍ରୀ। ଦକ୍ଷତା ବିକାଶର ଅଧ୍ୟକ୍ଷ ସୁବ୍ରତ ବାଗଚି ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ପ୍ରକଳ୍ପକୁ ବୁଲି ଦେଖିଥିଲେ। ବିଭିନ୍ନ ପ୍ରକାର ଅଦରକାରୀ ସାମଗ୍ରୀକୁ ନେଇ ପୂର୍ବରୁ ଛାତ୍ରଛାତ୍ରୀ ଅନେକ ପ୍ରକଳ୍ପ ନିର୍ମାଣ କରିଥିଲେ। ପ୍ରକଳ୍ପଗୁଡ଼ିକ କିଭଳି ଭାବେ ସାଧାରଣ ଲୋକେ ଦେଖିପାରିବେ, ସେ ନେଇ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ଖୋଲା ସଂଗ୍ରହାଳୟ। ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ଚାରିଟି ପ୍ରକଳ୍ପ। ସେଥିରେ 32 ଫୁଟର ଏକ ଜିରାଫ ବି ରହିଛି। ଏହି ଜିରାଫ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ସେମାନେ।
ଆମର ଲକ୍ଷ୍ୟ ଅଛି 1+1+1, ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ ଆମେ ଜିତିବୁ। 2021ରେ ହେବ, ସାଙ୍ଘାଇରେ ହେବ। ତା ପାଇଁ ଆମେ ଏଟାକୁ ପ୍ରସ୍ତୁତ ବର୍ତ୍ତମାନ କରିଛୁ। ଆଉ ତାପରେ ଆମର ଯେଉଁ ଭବିଷ୍ୟତରେ ଆମର ଯେଉଁ ବଡ଼ ଆକାରର ଓପନ୍ ସ୍କ୍ରାପ୍ ମ୍ୟୁଜିୟମ୍ ହେବ, ସାର୍ ଆମକୁ ଗାଇଡେନ୍ସ କରିଛନ୍ତି। ଆଉ ୱାର୍ଲଡ ସ୍କିଲ୍ ସେଣ୍ଟରରେ ସକ୍ସେସ୍ ହେବା ପାଇଁ ଆମର ଯେଉଁ ନୂଆ ଆଡ଼ଭାନ୍ସ ମେସିନାରୀ ସବୁ ଆସିଛି, ଲାବୋରେଟୋରୀ ହେବ, ତାକୁ ସାର୍ ଦେଖିଛନ୍ତି।
ଏବଂ ଆମେ ଭାବୁଛୁ ଯେ ଏଇ ରଫ୍ତାରରେ ଯଦି ଏ ଗାଡ଼ି ଚାଲିଲା, ତାହେଲେ ବ୍ରହ୍ମପୁର ଆଇଟିଆଇକୁ ଆମେ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଦର୍ଶନୀୟ ସ୍ଥାନ ହିସାବରେ ତାକୁ ନିଶ୍ଚୟ କରିପାରିବା। ଆଉ ସେଥିରେ କ'ଣ ହେବ? ଦକ୍ଷତା ପ୍ରତି ସମ୍ମାନ ଆସିବ। ଦକ୍ଷତା ପ୍ରତି ସମ୍ମାନ ଆସିଲେ ଦିନ ଆସିବ ଲୋକ କହିବେ, "Are you skilled or are you skilled in Odisha?"
Where thousand kgs of scrap we are coming from government ITI Berhampur, we have reused and recycled it, and we have designed so many scarf products which we have designed with very beautifully. We have inspired with Subrata Bagchi sir. We are very glad to meet him. He has inspired us very much, so we are very glad to meet him.
ଗିଟାରଟା ଆମର ଯେତେ ପ୍ରକାର ସ୍କ୍ରାପ୍ ମେଟେରିଆଲ୍ ଅଛି ଆଉ ଆମର ୱାର୍କସପ୍ରୁ ପିଲାଙ୍କର ଯେଉଁ ସ୍କ୍ରାପ୍ ଜବ୍ ବାହାରୁଛି ଆଉ ବିଭିନ୍ନ ଯେଉଁ ଗାଡ଼ି ମଟରରୁ ଆମର ଯେଉଁ ପିଲାଙ୍କ ପ୍ରାକ୍ଟିକାଲ ସମୟରେ ଯେଉଁ ଆମେ ବ୍ୟବହାର କରୁଛୁ ସ୍କ୍ରାପ୍ ମାନେ ଅଟୋମୋବାଇଲ୍ ପାର୍ଟ ଗୁଡ଼ାକ, ସେଇ ପାର୍ଟ ଦ୍ୱାରା ହିଁ ଆମର ହେଇପାରିବ। ମ୍ୟାକ୍ସିମମ୍ ୱାନ୍ ମନ୍ଥ ଭିତରେ ଆମେ କରିବା ପାଇଁ ଚେଷ୍ଟା କରିବୁ, ମେ ବି ସେ ବଢ଼ିପାରେ।
ବରଗଡ଼ରେ ଆସନ୍ତା 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି କ୍ରମରେ ଗୁରୁବାର ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ ୱେବ୍ ପୋର୍ଟାଲ ଏବଂ ମଥୁରା ନଗରୀ ଓ ଗୋପପୁରର ପୋଷ୍ଟର ଉନ୍ମୋଚିତ ହୋଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏହାକୁ ଉନ୍ମୋଚନ କରିଛନ୍ତି। www.bargarhdhanujatra.in ନାମରେ ଏହି ୱେବ୍ ପୋର୍ଟାଲ ଲୋକାର୍ପିତ ହୋଇଛି। ଏହି ପୋର୍ଟାଲ ମାଧ୍ୟମରେ ଜନସାଧାରଣ ଧନୁଯାତ୍ରା ମହୋତ୍ସବର ଇତିହାସ, ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରଙ୍କ ଅଭିନୟ ଏବଂ ପୂର୍ବବର୍ଷର ଧନୁଯାତ୍ରା ଦେଖିପାରିବେ। ଏହି କାର୍ଯ୍ୟକ୍ରମରେ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, ଲୋକ ସୂଚନା ଓ ସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସଙ୍କ ସହ ଧନୁଯାତ୍ରା ମହୋତ୍ସବ ପ୍ରଚାର ପ୍ରସାର କମିଟି ସଭ୍ୟ ଓ ସାଂସ୍କୃତିକ କମିଟି ସଦସ୍ୟ ଉପସ୍ଥିତ ଥିଲେ।
ସ୍ୱତନ୍ତ୍ର ୱେବସାଇଟ୍ ଆଗରୁ ଯେଉଁଟା ଖାଲି ଏନ୍ଆଇସିରେ ଥିଲା, ସେ ଏନ୍ଆଇସିରେ ସ୍ପେସ୍ କମ୍ ହେଉଥିବାରୁ ଆମେ ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ ବରଗଡ଼ ଧନୁଯାତ୍ରା ମହୋତ୍ସବର ଖୋଲାଯାଇଛି। ତାକୁ ଲିଙ୍କ କରାଯିବ ସେ ଏନ୍ଆଇସିର ୱେବସାଇଟ୍ ସାଙ୍ଗରେ। ଏଥିରେ ସ୍ପେସ୍ ବେଶୀ ମିଳିବ।
ଆମର ଆପଣ ଜାଣିଛନ୍ତି, ଆସନ୍ତା 11 ତାରିଖରୁ ଧନୁଯାତ୍ରା ଆରମ୍ଭ ହେଉଛି। ସେଥିପାଇଁ ଆମର ସ୍ୱତନ୍ତ୍ର ୱେବସାଇଟ୍ ନିର୍ମାଣ କରିଛୁ, bargarhdhanujatra.in। ସେଥିରେ ଆମର ଯାହା ଯାହା ଇଭେଣ୍ଟସ୍ ହେବ, ଯାହା ଯାହା କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଲୋକଙ୍କୁ ସମ୍ୟକ ଧାରଣା ଦିଆଯିବ। ତା ସହିତ ଆମର ପ୍ରତିଦିନ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିବ, ଯେଉଁମାନେ ଅତିଥି ହେବେ ଏବଂ ସେଦିନର ଯେଉଁ ଯେଉଁ ମେନ୍ ଇଭେଣ୍ଟସ୍ ଗୁଡ଼ା, ତାର ଫଟୋ ଚିତ୍ର ଏବଂ କିଛି କିଛି ଭିଡ଼ିଓ ମଧ୍ୟ ଏଥିରେ ରଖିବା ବ୍ୟବସ୍ଥା କରିଛୁ।
ରାଫେଲ ଡିଲ୍କୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ସିଧାସଳଖ ଆପଣଙ୍କୁ ନେଇଯାଉଛୁ, ଲୋକସଭାରେ ଉଦ୍ବୋଧନ ଦେଉଛନ୍ତି।
There is a difference between defense dealings and dealing in defense. We don't do defense dealings. We deal with defense with national security as a priority.
Yes. बहुत बढ़िया।
Now again, go back to the process and procedure. 2011, 2011, if everything was complete and they were going to finalize the deal in 126 MMRCA, let me tell this. The commercial bid was opened, madam. Commercial bid was opened. And then This is 126 MMRCA story that I'm telling you, finally, which did not get into an agreement stage. The non-deal, huh? 2011, the commercial bid for 126, which started in 2001, 10 years later, was opened. L1, Dassault Aviation became the L1. And the then RM directed, in fact, let me tell you this, directed independent monitors to examine this issue as to how L1 emerged like this. He asked an independent set of monitors to check up as to why L1 was whoever. Okay, Ji? And then the reason stated for appointing independent monitors, and I quote here, he said, in the context of the letters received and issues raised related to the L1 vendor, let there be an independent monitor who will go into this to check up if everything is all right. All right, madam? After that, look at the fate. That's what. Look, plane कब आएगा? इसका चरित्र मैं बोल रही हूं कि प्लेन नहीं आया उनके जमाने में। इंडिपेंडेंट हमारे जमाने में इस सितंबर में पहुंच रहे जी, आप इंतजार करिए।
चलेगा जमाना।
Independent monitors, madam, independent monitor who was appointed by the Raksha Mantri then cleared the process. The independent monitor appointed by the Raksha Mantri to look into how the L1 was emerging like that, cleared the process. Independent monitor cleared it. Then in June 2012, even after that, even after the independent monitor clearing the process, they did not buy it. Even after the independent monitor clearing the process, they did not buy it. Why? Why? There was a reason. There is a reason.
रोक के रखी थी। कितने की डील हो रही थी इनके समय? क्यों रुका रहा? अरे आप खामोश क्यों हो?
Madam, I'll read this for you. Even after the independent monitors cleared it, he said, and I
ସିଧା ପ୍ରସାରଣ ରାଫେଲ ଦୁର୍ନୀତି ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବିବୃତ୍ତି ରଖୁଥିଲେ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।